ଧନ ସମ୍ପତ୍ତି ପାଇଁ ଏବେ ରକ୍ତ ସମ୍ପର୍କ ବି ଫିକା ପଡୁଛି। ଭାଇ ଭାଇ ଭିତରେ ପଡୁନି। ଜମି ବାଡ଼ିକୁ ନେଇ ନୀତି ଗଣ୍ଡଗୋଳ, ମାରପିଟ, ଏମିତିକି ଜଘନ୍ୟ ହତ୍ୟାକାଣ୍ଡ ବି ଘଟୁଥିବା ଖବର ଆମେ ଦେଖୁଛୁ। କିନ୍ତୁ ରେଢ଼ାଖୋଲରେ ରକ୍ତ ସମ୍ପର୍କ ନଥାଇ ବି ଛାତ୍ରମାନଙ୍କ ମଧ୍ୟରେ ଭଲ ପାଇବାର ନିଆରା ଏକ ସମ୍ପର୍କ ଦେଖିବାକୁ ମିଳିଛି। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରାବାସରେ ବନ୍ଧୁତାର ସେମିତି ଏକ ଉଦାହରଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଏଠାରେ ବନ୍ଧୁତାର ଏଭଳି ନିବିଡ଼ ସମ୍ପର୍କ ଅଛି, ଯାହାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଛାତ୍ରାବାସରେ ରହୁଛନ୍ତି ପ୍ରିୟବ୍ରତ ମାଝୀ। ଜନ୍ମରୁ ଦିବ୍ୟାଙ୍ଗ, ହେଲେ ପାଠ ପଢ଼ାରେ ବେଶ୍ ଆଗୁଆ ଓ ମେଧାବୀ। ପଞ୍ଚମ ଶ୍ରେଣୀରେ ନବୋଦୟରେ ପଢ଼ିବା ପାଇଁ ମନୋନୀତ ହୋଇଥିଲେ ପ୍ରିୟବ୍ରତ। ଦିବ୍ୟାଙ୍ଗ ହୋଇଥିବାରୁ ରହିବା ପାଇଁ ଅସୁବିଧା ହେଉଥିଲା, କିନ୍ତୁ ସାଙ୍ଗମାନେ ତାଙ୍କୁ ବେଶ୍ ସାହାଯ୍ୟ କରୁଛନ୍ତି। ପଢ଼ିବା ହେଉ କି ଖାଇବା ପିଇବା, କିଛି ବି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ବନ୍ଧୁମାନେ। ପ୍ରିୟବ୍ରତ ବି କୁହନ୍ତି, ଏହି ଛାତ୍ରାବାସରେ ସହପାଠୀମାନେ ବେଶ୍ ସାହାଯ୍ୟ କରୁଛନ୍ତି, ସେଥିପାଇଁ ରହିବା ପାଠ ପଢ଼ିବା ସମ୍ଭବ ହୋଇପାରିଛି। ତେବେ ଅନେକ ଛାତ୍ରାବାସରେ ଗଣ୍ଡଗୋଳ, ମତଭେଦ ସୃଷ୍ଟି କରି ଜଣଙ୍କ ଉପରେ ଜଣେ ହକ୍ ଜମାଉଥିବା ପୂର୍ବରୁ ନଜିର ଅଛି। ହେଲେ ନାକଟିଦେଉଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳକ ଛାତ୍ରାବାସରେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁହନ୍ତି, ପ୍ରିୟବ୍ରତ ସହନଶୀଳ ଏବଂ ମେଧାବୀ ଛାତ୍ର। ଅନେକ ସମୟରେ ସେ ନିଜେ ସାହାଯ୍ୟ କରିବା ସହିତ ହଷ୍ଟେଲ ପିଲାଙ୍କୁ ମିଳିମିଶି ରହିବାକୁ ଉପଦେଶ ଦିଅନ୍ତି। ସରକାର ଦୃଷ୍ଟି ଦେଲେ ଏ ଦିବ୍ୟାଙ୍ଗ ଛାତ୍ର ନିଜ ଗୋଡ଼ରେ ଛିଡ଼ା ହେବା ସହିତ ଭବିଷ୍ୟତରେ ବି ଆଗକୁ ଯାଇପାରିବେ।
ଆମ ସାଙ୍ଗମାନେ ମୋତେ ସାହାଯ୍ୟ କରନ୍ତି। ଆଉ ମୁଁ ଏଠାରେ 2 ବର୍ଷ ହେଲା ରହି ଆସୁଛି। ଆଉ ମୁଁ ଗତ ଫାର୍ଷ୍ଟ ଇୟର୍ରୁ ମୁଁ ରହୁଥିଲି, ଆଉ ଏ ବର୍ଷ ମୁଁ ସେକେଣ୍ଡ ଇୟର୍ରେ ମଧ୍ୟ ରହୁଛି।
ଆଗକୁ କିଛି ପାଠ ପଢ଼ିବାର ଇଚ୍ଛା ଅଛି?
ଆଗକୁ ମୋର ପାଠ ପଢ଼ିବାର ଇଚ୍ଛା ଅଛି, ତେଣୁ ମୁଁ ଏଠି ରହିକି +3 କରିବାକୁ ଚାହୁଁଛି।
ସାର୍, ତାକୁ ସବୁ ଜିନିଷ ଆମେ ବୁଝୁ, କେୟାର ତାର ସବୁ ଯାହା ବି ଶୋଇବାଠୁ ଧରିକି ସବୁ ଜିନିଷ ତାକୁ ଖିଆଲ ରଖୁ ଆମେ। ପାଠ ବି ସାର୍ ଆମ ଷ୍ଟଡି ଟାଇମ୍ରେ ପଢ଼ୁନୁ, ଏକ୍ସଟ୍ରା ଟାଇମ୍ରେ ବି ପଢ଼ୁ। ଯେତେବେଳେ ସାର୍ ଆମ ସବୁବେଳେ ସାର୍ ଆମ ପାଖରେ ରହିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ସାର୍, ଆମେ ହଷ୍ଟେଲ ରହିଲାଠୁ, ଫାର୍ଷ୍ଟ ଇୟର୍ରୁ ରହିଲାଠୁ ଯେ ଜାଗାରେ ରହିବୁ ସେ ଜାଗା କରିବୁ ସାର୍।
ଆମ ସନ୍ଥ କବି ଛାତ୍ର ନିବାସର ଅନ୍ତେବାସୀମାନଙ୍କୁ କିମ୍ବା ଆମର ଦୁଇ ଜଣ କେୟାରଟେକର ଅଛନ୍ତି, କୁକ୍ କମ୍ ଆଟେଣ୍ଡାଣ୍ଟ, ତ ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ମୁଁ ନଥିଲେ ବି କିମ୍ବା ମୁଁ କେବେ କମ୍ପ୍ଲେନ୍ ଶୁଣି ନାହିଁ ସେ ଛୁଆ ପାଖରୁ ଯେ ମୋତେ ପ୍ରପର୍ ହସ୍ପିଟାଲିଟି ଦେଇନାହାନ୍ତି। ମୁଁ ତାକୁ କହିଥାଏ ଯେ କେତେବେଳେ କ'ଣ ଅସୁବିଧା ହେଲେ ମୋତେ ତୁ ନିଜେ କମ୍ଫର୍ଟେବଲି ଆସି ପଚାରି ପାରିବୁ ଯେ ସାର୍, ମୋର ଏହା ଅସୁବିଧା ହେଉଛି।